ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଲ୍ଲିକ ଅଜୁ ଭାଇ। ଭାଇମାନେ, ଆଜିକି 2 ଦିନ ବିତିଗଲା, ଯେଉଁଟାକି ଆମେ 4 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲେ 28ଟା ରାଜ୍ୟମାନଙ୍କ ସହିତ ମିଶିକି। ତ ଯେହେତୁ ସଡନ୍ ହେଇଗଲା ପ୍ରୋଗ୍ରାମ, ତେଣୁକରି ଆମେ ଚିନ୍ତା କଲେ ଯେ କିଛି ଲୋକ ଘରୁ ବାହାରକୁ ଯାଇଥିବେ, ନିଜ ସମ୍ପର୍କୀୟ ଘରକୁ ଯାଇଥିବେ ବା କିଛି ଡ୍ରାଇଭର ଭାଇ ଗାଡ଼ି ନେଇକି କୁଆଡ଼େ ଯାଇଥିବେ। ତ ସେମାନଙ୍କୁ ଫେରାଇବା ଉଦ୍ଦେଶ୍ୟରେ ବା ସମ୍ପର୍କ ଘରକୁ ଯାଇଥିବା ଲୋକ କେମିତି ଫେରି ଆସନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବାର୍ତ୍ତା ଦେଲା ପରେ ଆମେ ଅପେକ୍ଷା କରିଥିଲେ। 2 ଦିନ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କୋହଳ କରିଥିଲେ ଆମେ, ଯେଉଁଥିରେ କି ପ୍ରାୟତଃ ଗତକାଲି ବହୁତ ସଂଖ୍ୟାରେ ଗାଡ଼ି ମଟର ଚାଲିଥିଲା। ଆଜି ତାହା ବହୁତ କମ୍ ଚାଲିବାର ଦେଖିବାକୁ ମିଳିଛି ଏବଂ ଆମର ଆଶା ଆସନ୍ତାକାଲି ନିଶ୍ଚିନ୍ତ ଭାବରେ ସମସ୍ତ ଗାଡ଼ି ରାଜରାସ୍ତାରୁ ବନ୍ଦ ହେଇଯିବ ବୋଲି ଆମର ଆଶା। ଏବଂ ଆସନ୍ତାକାଲିର ଆମର ମୁଖ୍ୟ ପ୍ରୋଗ୍ରାମ ରହିବ, ଯେକୌଣସି ବ୍ଲକ, ଓଡ଼ିଶାର 314 ବ୍ଲକ, ସମସ୍ତେ ବ୍ଲକ ପାଖରେ ଥିବା ମୁଖ୍ୟ ରାସ୍ତାରେ ରାସ୍ତା କଡ଼ରେ ଧାରଣାରେ ବସିବେ ଏବଂ କୌଣସି ରାସ୍ତା ରୋକ କରିବେ ନାହିଁ କି କୌଣସି ଜଳାପୋଡ଼ା, କୌଣସି ଇଲିଗାଲ କାର୍ଯ୍ୟ କୌଣସି ଭାଇ କରିବେ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ରାସ୍ତା କଡ଼ରେ ବସିବା ଏବଂ ଯେକୌଣସି ଡ୍ରାଇଭର ଭାଇ ରାସ୍ତାରେ ଗାଡ଼ି ନେଇ ଆସିବେ, ଯଦି ଭୁଲବଶତଃ କୌଣସି ଡ୍ରାଇଭର ଭାଇ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କୁ ଅଟକେଇବା ଏବଂ ତାଙ୍କୁ ସମ୍ମାନର ସହିତ ଡାକି ଆମ ସହିତ ଗୋଟେ ମିନିଟ୍ ପାଇଁ ହେଲେ ବି ବସେଇବା, ପାଣି ଫାଣି ଦେଇକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବା ଯେ ଆଜି ଯେଉଁ ଏ ଲଢ଼େଇ ଆମେ ଲଢ଼ୁଛେ, ଆଜି ଯେଉଁ ଆମେ ସମସ୍ତେ ରାଜରାସ୍ତାରେ ବସିଛେ, ଏଇଟା କେବଳ ଆମ ପାଇଁ ନୁହଁ, ଏଇଟା ତାଙ୍କ ପାଇଁ ମଧ୍ୟ। ଆଉ ଆଜିର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ, ସେ ନିୟମରେ ଆମେ ଗାଡ଼ି କେମିତି ଚଲେଇବୁ ସେଥିପାଇଁ ବସିଛୁ। ଭାଇ, ଆପଣ କ'ଣ ଆ ଭିତରେ ନାହିଁ କି? ତାଙ୍କୁ ନିଶ୍ଚିନ୍ତ ଭାବରେ ବୁଝେଇକିରି ଆମେ ତାଙ୍କୁ କନଭିନ୍ସ କରିବା ଯେମିତି ସେମାନେ ଆଗାମୀ ଦିନରେ ଗାଡ଼ି ନ ଚଲେଇବେ। ଏବଂ ଯେଉଁ ଆମର ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବିତିଗଲା 4 ବର୍ଷ, ସେ ବିଷୟରେ ମଧ୍ୟ ନିଶ୍ଚିନ୍ତ ଭାବରେ ବୁଝେଇବା। ଆଗାମୀ ଦିନରେ ଆମେ ଯେପର୍ଯ୍ୟନ୍ତ ଆମର କେନ୍ଦ୍ର ସରକାର ତାଙ୍କର ଯେଉଁ କାନୁନ ଆଣିଛନ୍ତି, ସେ କାନୁନକୁ ଫେରାଇ ନ ନେଉଛନ୍ତି ବା ତା ପାଇଁ କିଛି ଅଲଗା ରାସ୍ତା ନ ବାଛୁଛନ୍ତି ଏବଂ ଓଡ଼ିଶା ସରକାର ଯେପର୍ଯ୍ୟନ୍ତ ଆମର ଯେଉଁ 10 ଗୋଟି ଦାବିରୁ ଗୋଟିଏ ଦାବିକୁ ପୂରଣ କରିଥିଲେ, ତାକୁ ଆମେ ଖୁସିର ସହିତ ମାନି ନେଇଥିଲେ, କିନ୍ତୁ ସେ ଗୋଟିଏ ଦାବିକୁ ମଧ୍ୟ ଘୋଷଣା କରିଦେଲା ପରେ କୌଣସି କାର୍ଯ୍ୟକ୍ରମ ବା ଆଜି ପର୍ଯ୍ୟନ୍ତ ସେ ଘୋଷଣା ପରେ ସେ ତାହା କାର୍ଯ୍ୟକ୍ଷମ ହେଇନାହିଁ। ତେଣୁକରି ନିଶ୍ଚିନ୍ତ ଭାବରେ ସମସ୍ତ ଡ୍ରାଇଭର, ଯେକୌଣସି ଡ୍ରାଇଭର ଭାଇ ଗାଡ଼ି ନେଇକି ଆସନ୍ତାକାଲି ଆସିବେ, ଶାନ୍ତିର ସହିତ ସମସ୍ତଙ୍କୁ ପ୍ୟାରରେ ଆମେ ବୁଝେଇବା ଯେ ଆମେ ପେଟ ପାଟଣା ସମସ୍ତଙ୍କର ଅଛି, ଆମର ବି ପେଟ ପାଟଣା ଅଛି। ଆମେ ଯଦି ଆଜି ପେଟ ପାଟଣା ମାରି ଆଜି ସରକାରଙ୍କୁ ବିରୋଧ କରି ଆଜି ଆସିକି ରାଜରାସ୍ତାରେ ବସିଛୁ, କେବଳ ନିଜ ପରିବାର ପାଇଁ ନୁହଁ, କେବଳ ନିଜ ପାଇଁ ନୁହଁ, ଏଇ ଲଢ଼େଇ ସମସ୍ତ ଡ୍ରାଇଭର ଭାଇମାନଙ୍କର ଲଢ଼େଇ, ଏ ଲଢ଼େଇ କୌଣସି ସଂଗଠନର ଲଢ଼େଇ ନୁହଁ। ତେଣୁକରି ଆସନ୍ତାକାଲିର ପ୍ରୋଗ୍ରାମ ରହିଲା, ସମସ୍ତ ବ୍ଲକର ଭାଇମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ନିଜ ବ୍ଲକ ପାଖରେ ଥିବା ମୁଖ୍ୟ ରାସ୍ତା କଡ଼ରେ ଧାରଣାରେ ବସିବେ ଏବଂ ଯେକୌଣସି ଗାଡ଼ି ଯଦି ରାସ୍ତାରେ ଆସେ, ତାହେଲେ ସେ ଡ୍ରାଇଭର ଭାଇଙ୍କୁ ସମ୍ମାନର ସହିତ ବୁଝେଇ ଦେବାର ଅଛି ଆମେ ଏଠି କାହିଁକି ବସିଛୁ ଏବଂ ଏଠି ନ ବସିଲେ କ'ଣ ହେବ। ନିଶ୍ଚିନ୍ତ ଭାବରେ ଓଡ଼ିଶା ଡ଼ାଇଭର ମହାସଂଘ ଗୋଟେ ଆଶାରେ ଅଛି ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ଗାଡ଼ି ବନ୍ଦ ହେଇଯିବ ବୋଲିକି। କେବଳ ଆମ୍ବୁଲାନ୍ସ, ସ୍କୁଲ ପିଲାଙ୍କ ଗାଡ଼ି, ଏ ସମସ୍ତ ଗାଡ଼ି ଯେଉଁ ଡ୍ରାଇଭର ଭାଇମାନେ ଚଲାଉଛନ୍ତି ସେମାନେ ଚଲେଇ ପାରିବେ। କାରଣ ଛୋଟ ପିଲାମାନଙ୍କର ତାଙ୍କ ସ୍କୁଲ ଯଦି ଆମେ ବଟେଇବାନି, ତାହେଲେ ଆମର କିଛି ଲାଭ ହେବନି, ତାଙ୍କର ଭବିଷ୍ୟତ ସହିତ ଖେଳିବାର ମଧ୍ୟ ଠିକ୍ ନୁହଁ। ଏବଂ ଆମ୍ବୁଲାନ୍ସ ଯେଉଁ ଭାଇମାନେ ଚଲାଉଛନ୍ତି ସେମାନେ ମଧ୍ୟ ଗାଡ଼ି ଚଲାନ୍ତୁ, ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା କି ଆମ ରାଜ୍ୟର ବା ଆମ ଦେଶର କୌଣସି ଜନସାଧାରଣଙ୍କ ଜୀବନହାନି ନ ହୁଏ। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିହାତି ଅନୁରୋଧ, ଆସନ୍ତାକାଲି ନିଜ ବ୍ଲକର ମୁଖ୍ୟ ରାସ୍ତା କଡ଼କୁ ନିଶ୍ଚିନ୍ତ ପହଞ୍ଚିବେ ଏବଂ ରାସ୍ତା କଡ଼ରେ ବସି ଆମେ ପ୍ରତିବାଦ କରିବା, ରାସ୍ତା କଡ଼ରେ ବସି ଆମେ ଧାରଣାରେ ବସିବା। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ଆଇନକୁ ଫେରେଇ ନ ନେଇଛନ୍ତି ବା ତାର କିଛି ଅନ୍ୟ ବ୍ୟବସ୍ଥା ନ କରିଛନ୍ତି ଏବଂ ଆମର ରାଜ୍ୟ ସରକାର ଯେଉଁ 4 ବର୍ଷର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ତାର ଯଦି ପୂର୍ଣ୍ଣଚ୍ଛେଦ ନ ପକାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ଆସନ୍ତାକାଲି ଯଦି ଆମେ ଚେଷ୍ଟା କରିବା, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବୁଝେଇବା, ତ ତା ପରଦିନ ମାନେ ପହରଦିନକୁ ଆଉ କୌଣସି ଗାଡ଼ି ଚାଲିବନି ନିଶ୍ଚିତ ଭାବରେ। ତ ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ ରାସ୍ତା କଡ଼ରେ ବସିବା ପାଇଁ ଚେଷ୍ଟା କରିବେ। ଆମକୁ କାହା ସହିତ ଝଗଡ଼ା କରିବାର ନାହିଁ, କାହା ସହିତ ଲାଗିବାର ନାହିଁ, କୌଣସି ରାସ୍ତା ରୋକ କରିବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଯେଉଁ ଷ୍ଟେରିଂ ଛାଡ଼କୁ ଭରସା କରିକି ଆଜି ସାରା ଭାରତର ଡ୍ରାଇଭର ଭାଇମାନେ ଓହ୍ଲାଇଛନ୍ତି, ସେ ଷ୍ଟେରିଂ ଛାଡ଼ କରିକି ହିଁ ଆମେ ସକ୍ସେସ୍ କରିବା। ସମସ୍ତ ଡ୍ରାଇଭର ଭାଇମାନଙ୍କର ସହଯୋଗ ନିହାତି ଆବଶ୍ୟକ ଏବଂ ଯେକୌଣସି ଡ୍ରାଇଭର ଭାଇ ରାଜରାସ୍ତାରେ କାଲି ଆସିବେ, ତାଙ୍କୁ ମଧ୍ୟ ଆମେ ମୁଣ୍ଡିଆ ମାରିକି ସହଯୋଗ ମାଗିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ସମସ୍ତ ଡ୍ରାଇଭର ଭାଇ ନମସ୍କାର, ପଞ୍ଚୁପାଣ୍ଡ ଭାଇ ନମସ୍କାର, ଜିଲ୍ଲା କର୍ମୀ ଭାଇ ନମସ୍କାର। ଭାଇ, ଗଞ୍ଜାମ ଜିଲ୍ଲାର ବେଲୁଗୁଣ୍ଡା ବ୍ଲକରେ ମଧ୍ୟ ମୁଁ ବର୍ତ୍ତମାନ ଅଛି ଏବଂ ବେଲୁଗୁଣ୍ଡା ବ୍ଲକ ଏବେ ବର୍ତ୍ତମାନ ରେଡ଼ି ହେଇକିରି ଅଛନ୍ତି। ଭାଇ, ସବୁ ରେଡ଼ି ତ? ଜୟ ଜଗନ୍ନାଥ। ସେଥିପାଇଁ ସବୁ ଭାଇମାନଙ୍କୁ କୁହାଯାଇଛି, କାଲିଠୁ ଯେଉଁ ଷ୍ଟ୍ରାଇକ୍ ଆମର ଷ୍ଟ୍ରିକ୍ଟଲି ହେବ, ତା ପାଇଁ ଅଲରେଡ଼ି କାର୍ଯ୍ୟ କରାଯାଇଛି। ସେଥିପାଇଁ ଆମର ସବୁ ଆଜିଠୁ ମଧ୍ୟ ପ୍ରିପାରେସନ୍ ହେଇ ଆରମ୍ଭ ହେଲାଣି। ପିଲାମାନେ ସବୁ ରେଡ଼ି ହେଇକିରି ବସୁଛନ୍ତି। ତା ସାଙ୍ଗରେ ଆମର ଏଇ ଯେଉଁ 10 ଲକ୍ଷ 10 ବର୍ଷ ଜେଲ୍ ଏବଂ 5 ବର୍ଷ 7 ବର୍ଷ ଯେଉଁ ଜେଲ୍ର ଦଣ୍ଡଭୁକ୍ତ ଅଛନ୍ତି, ସେଥିରେ ସବୁ ଭାଇମାନେ ପ୍ରିପାରେସନ୍ ହେଇକିରି ସମସ୍ତେ ଆସିକିରି ଏବେ ରୋଷେଇବାସ ବି ଚାଲିଛି ଆମର, ସବୁ ଭାଇମାନେ ବସିକିରି ଇଏ କରିବା ପାଇଁ। ସେଥିପାଇଁ ଆମର ଅଜୁ ଭାଇଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଗଞ୍ଜାମ ଜିଲ୍ଲା ଅଲରେଡ଼ି ରେଡ଼ି ହେଇସାରିଛି। ଦେଖନ୍ତୁ, ରୋଷେଇ ବି ଚାଲିଛି। ତା ସାଙ୍ଗରେ ଆମର ଭାଇମାନେ ପନିପରିବା ବି କାଟୁଛନ୍ତି। ଜୟ ଜଗନ୍ନାଥ। ଆଉ କିଛି ଭାଇ ଆମର ଅଫିସରେ ମଧ୍ୟ ବସୁଛନ୍ତି। ଭାଇ, ଆମେ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ସମସ୍ତେ ରେଡ଼ି ଭାଇ, ରହିଲୁ ଭାଇ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋ ନମସ୍କାର ଏବଂ ସାନଖେମୁଣ୍ଡି ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ଭାଇ ଏବଂ ପଦାଧିକାରୀ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଆଜି ଆମେ ଏଠି ଏକଜୁଟ ହେବାର କାରଣ ଏଇକି ଯେ ବର୍ତ୍ତମାନ ଆମର ଆସନ୍ତାକାଲି ଠାରୁ ଯେଉଁ ଅଖଚକ ବନ୍ଦ, ମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ସାରା ଭାରତରେ ମଧ୍ୟ ଏହାର ଡାକରା ପଡ଼ିଛି। ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କଳା କାନୁନ, ମାନେ କୌଣସି ହିଟ୍ ଆଣ୍ଡ ରନ୍ ଯେଉଁ ନିୟମ ବାହାର କରିଛନ୍ତି, ତାର ପ୍ରତିବାଦରେ ଆମର ଡ୍ରାଇଭର ମହାସଂଘ ସାନଖେମୁଣ୍ଡି ବ୍ଲକ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତା ସହିତ ଆମର ଯେଉଁ ଓଡ଼ିଶା ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଯେଉଁ ଲଲିପପ୍ ଦେଖାଉଛନ୍ତି, ଆମର କୌଣସି ପ୍ରକାର ଦାବି ମଧ୍ୟ ପୂରଣ କରିନାହାନ୍ତି, ତାର ମଧ୍ୟ ବିରୁଦ୍ଧରେ ମଧ୍ୟ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ସାନଖେମୁଣ୍ଡି ଡ୍ରାଇଭର ମହାସଂଘ। ଏବଂ ଆସନ୍ତାକାଲିଠାରୁ ଆମର ଅଖଚକ ବନ୍ଦ ରହିବ। ସେଥିପାଇଁ ଆମର ସାନଖେମୁଣ୍ଡି ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସାହାଯ୍ୟ ସହଯୋଗ ପାଇଁ ବୋଲିକିରି ପ୍ରସ୍ତୁତ ଅଛୁ। ରହିଲି ଭାଇ, ଜୟ ଜଗନ୍ନାଥ। ଆମର ସଭାପତି, ଆମ ସାନଖେମୁଣ୍ଡି ବ୍ଲକର ସଭାପତି ମହୋଦୟ କିଛି କହିବେ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଭାଇ, ଆସନ୍ତାକାଲି ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ଡ୍ରାଇଭର ମହାସମାଜକୁ ଯେଉଁ ଲଲିପପ୍ ଯେଉଁ ଦେଖେଇଛନ୍ତି, ଯେଉଁ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଯେଉଁ ଜରିମାନା ଲଗେଇଛନ୍ତି, ତା ତରଫରୁ ଆମର ସାନଖେମୁଣ୍ଡି ମହାସଂଘ ତରଫରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆଉ ମୁଁ ପ୍ରତ୍ୟେକ ଭାଇଙ୍କୁ ଅନୁରୋଧ କରୁଛି, ଆସନ୍ତାକାଲି କୌଣସି ଭାଇ ଗାଡ଼ି ଚଲେଇବେ ନାହିଁ। ଆଉ ଯାହା କହେ ଭାଇ କିଛି କହିବେ।
ଆମର ଜଗା ଭାଇ କି ଭାଇ ବିପଦ କହିବେ ଭାଇ।
ମୁନିଗୁଡ଼ା ବ୍ଲକ ଆମର ଥାନା ଅଧିକାରୀ IIC ମ୍ୟାଡ଼ାମଙ୍କ ସହିତ ଆମେ 13 ଗୋଟି ଜିପିର ଭାଇମାନେ ସମସ୍ତେ ଆସି ମ୍ୟାଡ଼ାମଙ୍କୁ ନୂତନ ବର୍ଷ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ।
Thank you ସମସ୍ତଙ୍କୁ। ମୁଁ ତ 1 ତାରିଖ ଦିନ ବି ନଥିଲି, ଥିଲି ଚନ୍ଦ୍ରପୁର କ୍ୟାମ୍ପରେ ଥିଲି ହେଲେ।
ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ଆଜି ବାଲେଶ୍ୱର ଜିଲ୍ଲା ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟର ସମସ୍ତ ଭାଇମାନେ ଆମେ ଉପସ୍ଥିତ ଅଛୁ। ଯେହେତୁ ଆମର କେନ୍ଦ୍ର ସରକାର ନୀତିନ ଗଡ଼କରୀ ମହୋଦୟ, ଆମର ଅମିତ ଶାହ ଠାକୁରଜୀ ଯେଉଁ ଅନ୍ଧା କାନୁନ ଆଣିଛନ୍ତି ଡ୍ରାଇଭର ସମାଜ ପାଇଁ, ସେଥିପାଇଁ ଆମେ ଅଲ୍ ଇଣ୍ଡିଆ ବେସିକ୍ରେ ସବୁ ଡ୍ରାଇଭର ଭାଇମାନେ ଏକତା ବଜେଇକି ଷ୍ଟ୍ରାଇକ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ଆମେ ବଟଲିଂ ପ୍ଲାଣ୍ଟର ସମସ୍ତ ଭାଇମାନେ ଏକଜୁଟ ହେଇଛୁ ଯେ କି ଆଗାମୀ ଦିନରେ ଯେଉଁ ଅନ୍ଧା କାନୁନ ହେଇଛି ତାକୁ ଯଦି ନ ହଟେଇ ଦିଆଯାଏ, ତାହେଲେ ଏ ଆନ୍ଦୋଳନ ଜାରି ରହିବ। ତାପରେ ଓଡ଼ିଶାର ଯେଉଁ ଅଛନ୍ତି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ତାରିଖ ପରେ ତାରିଖ ଖାଲି ମାନେ ଠକେଇ ଚାଲିଛନ୍ତି, ତାକୁ ଦାବି ପୂରଣ କରୁନାହାନ୍ତି। ଓଇ ଦୁଇଟି ଇଏକୁ ନେଇକି ଆଜି ସାରା ଭାରତ ଜାରି ଅଛି, କିନ୍ତୁ ଓଡ଼ିଶାରେ ଏଇ ଦୁଇଟି ନିୟମ ଲାଗୁ ଅଛି ଯେ ଡ୍ରାଇଭର ଭାଇମାନେ ଯେବେ ତାଙ୍କ ଲକ୍ଷ୍ୟରେ ସଫଳ ହେବେ ସେବେ ଗାଡ଼ି ଚଲେଇବେ, ନହେଲେ ଷ୍ଟେରିଂ ଛାଡ଼ିକି ଶାନ୍ତି ଶୃଙ୍ଖଳାର ସହିତ ଘରେ ରହିବେ। ଆମର ବଡ଼ ଭାଇ ଅଛନ୍ତି, କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ମହାସଂଘ କି ଭାଇମାନେ, ମୋର କହିବା କଥା ହେଲା, ଭାଇ ମୋର ଜଣେ ସବୁ କଥା କହିସାରିଲେଣି, ଆଉ ତ ସେ ବିଷୟରେ କିଛି ଆଲୋଚନା କରିବାର ନାହିଁ।
ଜିନ୍ଦାବାଦ।
ମୋର ଏ ବଟଲିଂ ପ୍ଲାଣ୍ଟର କିଛି ଭାଇ ଅନୁପସ୍ଥିତ ଅଛନ୍ତି ବର୍ତ୍ତମାନ, ତ ସେଇମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଭିଡ଼ିଓ ମାଧ୍ୟମରେ ଭାଇମାନେ, ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏ ଭିଡ଼ିଓ ମାଧ୍ୟମରେ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ସମସ୍ତେ ନିଜ ହୃଦୟର ସହ ଆକୁ ଗ୍ରହଣ କରି, ତାପରେ ଆମର ଯେଉଁ ବଟଲିଂ ପ୍ଲାଣ୍ଟରେ ଚାଲିଥିବା 4 ତାରିଖରେ ପ୍ଲାଣ୍ଟ ଚାଲିଥିଲା, ତ ଭାଇମାନେ ସମସ୍ତେ ବସିକି ବର୍ତ୍ତମାନ ଆମେ ଯେ ନିର୍ଣ୍ଣୟ କଲୁ ଯେ ଆସନ୍ତାକାଲି 5 ତାରିଖଠୁ ଆମର ଯେଉଁ ଭାଇମାନେ ଅନୁପସ୍ଥିତ ଅଛନ୍ତି, ସେଇ ଭାଇମାନେ ଆସିଲା ପରେ ପ୍ଲାଣ୍ଟରେ ଆଉ କୌଣସି ଗାଡ଼ି କାଲି ସକାଳଠୁ ଲୋଡ଼ ହେବ ନାହିଁ। ଏତିକି କହି ମୁଁ ରହୁଛି ଭାଇ, ଜୟ ଜଗନ୍ନାଥ।
ଓଡ଼ିଶା ଡ଼ାଇଭର ମହାସଂଘ ସମସ୍ତ ଡ୍ରାଇଭର ଭାଇ ନମସ୍କାର, ପଞ୍ଚୁପାଣ୍ଡ ଭାଇ ନମସ୍କାର, ଜିଲ୍ଲା କମିଟି ଭାଇ ନମସ୍କାର ଏବଂ ସମସ୍ତ ବ୍ଲକର ପଦାଧିକାରୀ ଏବଂ ସଦସ୍ୟ ଭାଇମାନଙ୍କୁ ନମସ୍କାର। ଭାଇ, ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଜୁ ଭାଇ ଡକେଇଥିଲେ, କାଲିଠୁ ଆର ଡକା ହେଇଥିଲା, ମାତ୍ର 2 ଦିନ କୋହଳ ରଖା ହେଇଥିଲା। 4-5 ତାରିଖ 2 ଦିନ କୋହଳ, କାରଣ ଯେଉଁ ଭାଇମାନେ ବାହାରେ ଗାଡ଼ି ଚଲାଉଛନ୍ତି ସେ ଭାଇମାନଙ୍କୁ ନିଜ ନିଜ ବାସସ୍ଥାନକୁ ରିଟର୍ଣ୍ଣ କରିବା ପାଇଁ କୋହଳ କରାହେଇଛି। 6 ତାରିଖରୁ ପୁରା କଡ଼ାକଡ଼ି ଭାବରେ ଭାଇ ଏ ନିୟମ ପାଳନ କରାଯିବ। ଅଲ୍ ଓଡ଼ିଶାରେ ଆମର ଯେଉଁ ଡାକରା ଦିଆଯାଇଛି ଏବଂ ଅଲ୍ ଇଣ୍ଡିଆରେ ମଧ୍ୟ ଡାକରା ଦିଆଯାଇଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବିଲ୍ଟା ପାସ୍ କରିଛନ୍ତି, 10 ବର୍ଷ ଭାଇ ଜେଲ୍, 7 ଲକ୍ଷ ଟଙ୍କା ଫାଇନ୍ ହିଡେନ୍ ରାଇଡ଼ର କେସ୍ରେ। ଭାଇ, ଯଦି କୌଣସି ଗାଡ଼ିବାଲାକୁ ଧକ୍କା ଦେଲା, ସେ ଲୋକକୁ ଯଦି ସେଇଠୁ ରିସିଭ୍ ନ କରିକି ଯଦି ଆମେ କୁଆଡ଼େ ଯାଇଯାଉଛନ୍ତି, ପବ୍ଲିକ ଆକ୍ରୋଶ କଲେ ମଧ୍ୟ ଯଦି ଆପଣ ସେ ଠିଆ ହେବାକୁ ପଡ଼ିବ, ତାକୁ ଯଦି ସାହାଯ୍ୟ କରିବେ ତାହେଲେ ଯାଇକରି ଆପଣ ତାଙ୍କଠୁ ବର୍ତ୍ତି ଯାଇପାରିବେ, ନହେଲେ ଆପଣଙ୍କ ଉପରେ 10 ବର୍ଷ ଭାଇ ଜେଲ୍ ଏବଂ 7 ଲକ୍ଷ ଜୋରିମାନା ଦେଇଛନ୍ତି। ଯେଉଁଟାକି ଯେତିକ ଲାଇସେନ୍ସ ଧାରୀ ପ୍ରାର୍ଥୀ, ଯେତିକ ଲାଇସେନ୍ସ ପାଖରେ ଅଛି, ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ଏ ନିୟମଟା ଲାଗୁ ହେଉଛି। ଏମିତିକି ଟୁ ହ୍ୱିଲର ଗାଡ଼ି ବାଲାମାନଙ୍କୁ ମଧ୍ୟ ଏ ନିୟମଟା ଲାଗୁ ହେଉଛି। ଏଇ କଳା ନିୟମଟା, ଏଇ କଳା କାନୁନ ନିୟନ୍ତେ ଆମର ଅଲ୍ ଇଣ୍ଡିଆରେ ସମସ୍ତେ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି ସବୁ ଡ୍ରାଇଭର ଭାଇମାନେ, ସେଥିରେ ଆମର ସମର୍ଥନ ଦେଇଛନ୍ତି ଆମର ଅଜୁ ଭାଇ। ସେଥିପାଇଁ ଆମେ ବି ସମର୍ଥନ ଦେଇକରି ନିଜ ନିଜ ଗାଡ଼ି ନିଜର ଘରେ ରଖି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ପୁରା ଗଞ୍ଜାମ ଜିଲ୍ଲା, ତା ସହିତ ଆମର ବେଲୁଣ୍ଡା ବ୍ଲକ ମଧ୍ୟ ତା ସାଙ୍ଗରେ ସାଥ ଦେଉଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଥାନାରେ ମଧ୍ୟ ଆମର ଗୋଟେ ଲିଖିତ ଆକାରରେ ମଧ୍ୟ ଲେଟର ବି ଦେଇଛୁ, ଯେଉଁଟାକି ସାର୍ଙ୍କୁ, ଯେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଷ୍ଟ୍ରାଇକ୍ ଆଗକୁ ବଢ଼େଇବୁ। ଯେଉଁ ପର୍ଯ୍ୟନ୍ତ ସରକାର ଏ ନିୟମ ଟିକେ ବାପସ ନେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଲା। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ସମସ୍ତ ଭାଇମାନେ ଉପସ୍ଥିତି ରହି ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ କଳା ନିୟମ ଆଇନ କରୁଛନ୍ତି, ସେ ନିୟମକୁ ବିରୋଧ କରି ଆମେ କୌଣସି ଭାଇ ଆଜି ଦିନ ଯାକ ଆମେ ଗାଡ଼ି ଚଲେଇନୁ। ସମସ୍ତ ଭାଇମାନେ ନିଜର କାର୍ଯ୍ୟକ୍ରମରେ ଭାଇମାନେ ଯାଇଥିଲେ। ତେଣୁକରି ଆଜି ଆସି ଆମେ ସମସ୍ତେ ଉପସ୍ଥିତ ହେଇ ଏକ ଭିଜୁଆଲରେ ଆମେ ଆନ୍ଦୋଳନ କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଏ କଳା ନିୟମଟା ହଟେଇବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଭାଇ ଆମେ ନିଜ ଘରେ ରହିବୁ। ଭାଇ, ନିଜ ପରିବାରଙ୍କ ସହିତ ଖୁସି ହସରେ ଆମେ ରହିବୁ, କାହିଁକିନା ବହୁତ ବର୍ଷ ହେଲା ଆମ ପରିବାରକୁ ବି ଆମେ ସମୟ ଦେଇପାରୁନଥିଲୁ। ବହୁତ ଖୁସି ଲାଗୁଛି ଯେ ଆଜି ଆମ ପରିବାରଙ୍କ ସହିତ ଆମେ ରହିଲେ ବହୁତ ଖୁସି ଲାଗୁଛି। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ଏ ସରକାର ଏ ନିୟମଟା ଲାଗୁ କରିଛନ୍ତି, ତାକୁ ରଦ୍ଦ ନ କରିବେ, ଆମେ ଗାଡ଼ି ଚଲେଇବାର ନାହିଁ। ଭାଇ, ସମସ୍ତ ଭାଇମାନେ ରାଜି ତ? ଜୟ ଜଗନ୍ନାଥ।
ଓଡ଼ିଶା ଡ଼ାଇଭର ମହାସଂଘ ଜଡ଼ିତ ଥିବା ସମସ୍ତ ସାଥୀ ସାରଥୀ ପଦାଧିକାରୀ ସମସ୍ତ ନମସ୍କାର ଭାଇ। ପଞ୍ଚୁପାଣ୍ଡବ ନମସ୍କାର, ରାଜ୍ୟ କମିଟି ନମସ୍କାର, ଜିଲ୍ଲା କମିଟି ନମସ୍କାର। ଆମର ରାଜ୍ୟ ଟୁରେ ଜଡ଼ିତ ଥିବା ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନମସ୍କାର ଭାଇ। ଭାଇ, ମୁଁ ସୁନୀଲ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଭାଇ, ମୋର ସାଥୀ ସାରଥୀ ଭାଇମାନେ ସମସ୍ତେ ଏକତ୍ରିତ ହେଲେଣି ଯେଉଁ ଆମର କଳା କାନୁନର ବିରୋଧରେ। ଆଉ ଆମେ ତ ସବୁ ଷ୍ଟେରିଂ ଛାଡ଼ି ଦେଇଛୁ, ଆହୁରି କିଛି କିଛି ଭାଇ ମଧ୍ୟ ବାହାରେ ଅଛନ୍ତି, ଆସିନାହାନ୍ତି, ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଭାଇ, ଆମେ ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ କହୁଛୁ, ଜଗନ୍ନାଥ ପ୍ରସାଦ ବ୍ଲକ ସବୁବେଳେ ରେଡ଼ି ଅଛି ଆଉ ରେଡ଼ି ରହିବ ମଧ୍ୟ। ରାଜ୍ୟରୁ ଯାହା ବି ଆଦେଶ ଆସିବ, ସେଇ ଆଦେଶ ପାଳନ କରିକି ଚାଲିବା ପାଇଁକିନା ସବୁବେଳେ ଆଗଭର ଅଛି ଜଗନ୍ନାଥ ପ୍ରସାଦ ବ୍ଲକ। ରହିଲି ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆସନ୍ତାକାଲିଠୁ ଭାଇ
ଗାଡ଼ି ଯୋଉଠି ଯିବେ ସେଇଠି ରଖିଦେବେ ହେଲା।
ଆସନ୍ତାକାଲିଠୁ ଭାଇ ବୁଝ ନାହିଁ, ଟୋଟାଲି ମାନେ ଅଖଚକ ବନ୍ଦ ଭାଇ, ବୁଝ ନାହିଁ। ହଁ, ତେଣୁ ଆପଣ ବାହାରେ ଅଛନ୍ତି, ଭଞ୍ଜନଗରର ଭଞ୍ଜନଗର କିଏ ଅଛି ଆମର ଭାଇ?
ଭାଇ, ଯୋଉ ନିୟମଟା ହେଇଛି ସବୁ ଡ୍ରାଇଭର ପାଇଁ, କିନ୍ତୁ ପର୍ସନାଲ ଜଣଙ୍କ ପାଇଁ ନାହିଁ।
ହେଲା, କାଲିଠୁ
ହଁ, ସେଇଟା ହେଲେ ଗୋଟେ।
ଠିକ୍ ଅଛି।
ଭାଇ ଟିକେ ଇଏ କରନ୍ତୁ। ପିଣ୍ଟୁ ଭାଇ ମାନେ ବଡ଼ ବଡ଼ କଥା କହୁଛନ୍ତି ଭାଇ, ବୁଝା ନାହିଁ, ମାନେ ବର୍ଦ୍ଦି ତାଙ୍କର ବ୍ଲକର ବର୍ଦ୍ଦି ପିନ୍ଧିନାହାନ୍ତି ଭାଇ।
ତାଙ୍କ ବ୍ଲକର ଆଗ ବହୁତ।
ଭଲାରେ କୁହ, ଭଲାରେ କୁହ, ଭଲାରେ କୁହ, ପିଣ୍ଟୁ ଭାଇ ଶୁଭିଲା, ଭଲାରେ କୁହ।
ଠିକ ଅଛି ଭାଇ, ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ଆସ୍କା ବ୍ଲକ ଆମର ପିଣ୍ଟୁ ଭାଇଙ୍କର ବୁଝେ ନାହିଁ, ଆମର ବ୍ଲକର ଭାଇ ଜଣେ ଆସିଛନ୍ତି ଭାଇ ବିନା ବର୍ଦ୍ଦିରେ ଭାଇ, ବୁଝେ ନାହିଁ। ଆଉ ଆସନ୍ତାକାଲି ଆମର ଭାଇ ଷ୍ଟ୍ରାଇକ୍ ହବ ଯେ କଳାକାରଙ୍କ ଉପରେ, ତେଣୁକରି ଆପଣ ନିଶ୍ଚୟ ସପୋର୍ଟ କରିବେ ଆମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଇଲା, ଜୟ ଜଗନ୍ନାଥ। ଚାଲ ଚାଲ ଚାଲ।
ଆଉ ତ ବାସ୍ ଲାଗିଲା।
ଟିକେ ଜାଣେ ଆପଣ କୋଉ ସଂଘରେ, ମାନେ କୋଉ ବ୍ଲକର ଅଛି? ଏଇଟା ବେଗୁନିଆପଡ଼ା ବ୍ଲକ। ଆପଣ ବର୍ଦ୍ଦି କାହିଁ ବର୍ଦ୍ଦି?
କୋଦଳା, କୋଦଳା।
ନାଇଁ, ଅଛି
ନାଇଁ, ସେମିତି କରିବା ଭାଇ ନିଜର
ପିନ୍ଧିବାକୁ ପଡ଼ିବ ନା ଭାଇ ଆଉ।
ଦେଖୁଛୁ, ବୁଝୁଛନ୍ତି, ଆପଣ ଡ୍ରାଇଭର ମାଧ୍ୟମରେ ଏଇଟା ଗୋଟେ ଗାଡ଼ି ଧରି ଚଲାଉଛନ୍ତି ଭାଇ, ସୁବିଧା ଅଛି ରାସ୍ତାରେ, ଆପଣ ବର୍ଦ୍ଦି ପିନ୍ଧୁନାହାନ୍ତି।
ହଉ, ଚାଲ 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 ଭାଇ, ଚାଲ।
ହଉ ରହିଲି ଭାଇ, ଜୟ ଜଗନ୍ନାଥ ଭାଇ। କାଲି ଭାଇ ଅକଚକ ବନ୍ଦ।
କାଲି କଣ ହଉଛି କଣ ଜାଣିଛନ୍ତି ତ?
କାଲି ଷ୍ଟ୍ରାଇକ୍ ଜାଣିଛନ୍ତି ତ? ହଁ, ତେଣୁକରି ଭାଇ ସପୋର୍ଟ କରିବେ, ବୁଝା ନାହିଁ, ଗାଡ଼ି ଘୋଡ଼ା ଟୋଟାଲି ବନ୍ଦ ରଖିବେ, ଘରେ ବସିବେ ଭାଇ, ଗାଡ଼ିରେ ମାନେ ଯାଅ ଆସିବା। ହଁ, କିନ୍ତୁ ବର୍ଦ୍ଦି ପିନ୍ଧ ଭାଇ।
ହଉ ହଉ, ବର୍ଦ୍ଦିଟା ହଉଛି ସୁରକ୍ଷା।
ଆପଣ ଏଟା ଗାଡ଼ି ଧରି ଯାଉଛନ୍ତି, ସୁବିଧା ଅସୁବିଧା ବୁଝା ନାହିଁ ହେଉଛନ୍ତି, କୋଉଠି ସୁବିଧା ଅସୁବିଧା କେମିତି ଆପଣ ସାହାଯ୍ୟ ପାଇବେ?
ସମସ୍ତଙ୍କ ପାଇଁ କଥାଟା।
ଆପଣ କୋଉ ବ୍ଲକ କହିଲେ?
ଓଡଗାଁ।
ଓଡ଼ଗାଁ। ହଉ ଭାଇ।
ଅଛ ସାଙ୍ଗରେ ଅଛ?
ହଁ, ସଂଘର ଅଛନ୍ତି ଭାଇ।
ହଉ ହଉ ଭାଇ, ଚାଲ, ହଉ ଚାଲ।
ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜୟ। ହଁ।
ଦରକାର ପଡ଼ିଗଲେ ମୁଁ ବି ବନ୍ଦ କରିଦିଏ, ମୁଁ ବି ବାଇକରେ ଯିବି, କିଛି ଅସୁବିଧା ନାହିଁ। ତମ ପଛରେ ଆମେ ବି ଅଛୁ।
ହଁ ହଁ।
ମୁଁ ପର୍ସନାଲ ଡ୍ରାଇଭିଂ କରୁଛି।
କାହିଁକିନା ଦେଖନ୍ତୁ, ଆପଣ ବି ଗୋଟେ ଡ୍ରାଇଭର ନା, ଯଦି ଆକ୍ସିଡେଣ୍ଟ ହେଲେ ବି ଆପଣ ବି ସେଇ ଦଣ୍ଡ ପାଇବେ, ସେଇ ଜରିମାନା ଦେବେ।
ନିଶ୍ଚୟ।
ଆଉ ଗୋଟେ ଗାଡ଼ି ଆସିଲା।
କିନ୍ତୁ ଆପଣ ପର୍ସନାଲ ଗାଡ଼ି ହେଲେ କଣ ହେଲା, ସେଇଟା ଦଣ୍ଡରେ ସାମିଲ ହେବେ ନା। ଦଣ୍ଡଟା ପାଇବା ପାଇଁ ସମସ୍ତେ ସମାନ ସରକାରଙ୍କର ସେ ଜିନିଷଟା।
ନାଇଁ, ଦରକାର ପଡ଼ିଲେ ମୁଁ ବି ଗାଡ଼ି ବନ୍ଦ କରି ମୁଁ ବାଇକରେ।
ହଉ ହଉ, ଧନ୍ୟବାଦ।
ଚାଲ ଚାଲ ଚାଲ
ଚାଲନ୍ତୁ ଚାଲନ୍ତୁ।
ଚାଲ।
ତ ବୁଝିଗଲେ, କିଛି ଅସୁବିଧା ନାହିଁ। ଆଉ
ଆସ୍କା ବ୍ଲକ ପିଣ୍ଟୁ ଭାଇ, ଆପଣ ବର୍ଦ୍ଦି କାହିଁ ଭାଇ? ଟିକେ ଇଏ କରନ୍ତୁ। ପିଣ୍ଟୁ ଭାଇ ମାନେ ବଡ଼ ବଡ଼ କଥା କହୁଛନ୍ତି ଭାଇ, ବୁଝା ନାହିଁ, ମାନେ ବର୍ଦ୍ଦି ତାଙ୍କର ବ୍ଲକର ବର୍ଦ୍ଦି ପିନ୍ଧିନାହାନ୍ତି ଭାଇ।
ତାଙ୍କ ବ୍ଲକର ଆଗ ବହୁତ ପିସଫୁଲ।
ଭଲାରେ କୁହ, ଭଲାରେ କୁହ, ଭଲାରେ କୁହ, ପିଣ୍ଟୁ ଭାଇ
ଠିକ ଅଛି ଭାଇ,
ଦେଖ,
ଜୟ ଜଗନ୍ନାଥ ଭାଇ।
ଶୁଭିଲା, ଭଲାରେ କୁହ।
ଦେଖନ୍ତୁ, ଆସ୍କା ବ୍ଲକ ଆମର ପିଣ୍ଟୁ ଭାଇଙ୍କର ବୁଝେ ନାହିଁ, ଆମର ବ୍ଲକର ଭାଇ ଜଣେ ଆସିଛନ୍ତି ଭାଇ ବିନା ବର୍ଦ୍ଦିରେ ଭାଇ, ବୁଝେ ନାହିଁ। ଆଉ ଆସନ୍ତାକାଲି ଆମର ଭାଇ ଷ୍ଟ୍ରାଇକ୍ ହବ ଯେ କଳାକାରଙ୍କ ଉପରେ, ତେଣୁକରି ଆପଣ ନିଶ୍ଚୟ ସପୋର୍ଟ କରିବେ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଭିଡ଼ିଓ କର ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଲି ଜାଣିଛନ୍ତି ତ ଭାଇ କଣ ହଉଛି?
କାଲି ଭାଇ ଷ୍ଟ୍ରାଇକ୍ ପୁରା ସପୋର୍ଟ କରିବେ ଭାଇ ଟିକେ। ଆପଣ କୋଉ ସଂଘରେ, ମାନେ କୋଉ ବ୍ଲକର? ଆପଣ ବର୍ଦ୍ଦି କାହିଁ?
କୋଦଳା, କୋଦଳା। ନାଇଁ, ସେମିତି କରିବା ଭାଇ ନିଜର ଇଏ।
ଦେଖନ୍ତୁ, ବୁଝା ନାହିଁ, ଆପଣଙ୍କୁ ଦେଖୁଛୁ, ବୁଝା ନାହିଁ, ଆପଣ ଡ୍ରାଇଭର ମାଧ୍ୟମରେ ଏଇଟା ଗୋଟେ ଗାଡ଼ି ଧରି ଚଲାଉଛନ୍ତି ଭାଇ, ସୁବିଧା ଅଛି ରାସ୍ତାରେ, ଆପଣ ବର୍ଦ୍ଦି ପିନ୍ଧୁନାହାନ୍ତି।
ହଉ, ଚାଲ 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 ଭାଇ, ଚାଲ।
ହଉ ରହିଲି ଭାଇ, ଜୟ ଜଗନ୍ନାଥ ଭାଇ। କାଲି ଭାଇ ଅକଚକ ବନ୍ଦ।
ଜୟ ଜଗନ୍ନାଥ।
ନାଇଁ, ଯୋଉ କେନ୍ଦ୍ର ସରକାର ଯୋଉ ନିୟମ ଅଛି ଜାଣିଛନ୍ତି ତ ଆଜ୍ଞା?
ଯୋଉ 10 ବର୍ଷ ଯୋଉ ମାନେ 10 ବର୍ଷ ଜେଲ, 7 ଲକ୍ଷ ଜରିମାନା,
ହଁ, ସେଟା ତ କରିଛନ୍ତି ବୋଲି।
ସେଇ ବିଷୟରେ କାଲିରୁ ଆମର ଷ୍ଟ୍ରାଇକ୍ ହଉଛି।
ଆପଣ ସେଟା କେତେ ଦୂର ଆପଣ ମାନେ ଠିକ୍ ଲାଗୁଛି, ଜଷ୍ଟିଫାଇ
ନାଇଁ, ସେଇଟା ଜଷ୍ଟିଫାଇ କି? ସେଇଟା ଜଷ୍ଟିଫାଇ ନାହିଁ ନା।
ହଁ,
ଚିନ୍ତା କରନ୍ତୁ। ତେଣୁକରି ଆସନ୍ତାକାଲିରୁ ଆମର ଡ୍ରାଇଭର ମହାସଂଘ ତରଫରୁ, ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆ ତରଫରୁ ଭାଇ ଷ୍ଟ୍ରାଇକ୍
ଷ୍ଟ୍ରାଇକ୍ କରୁଛନ୍ତି ଇଣ୍ଡିଆର। ହଁ।
କିନ୍ତୁ ଆପଣ ଦୂର ଦୂରାନ୍ତରେ ଯାଉଥିଲେ ବି ରହିଯାଆନ୍ତୁ, କାହିଁକିନା ଆପଣ ହଇରାଣ ହେବେ
ନା ନା,
ସାହାଯ୍ୟ ସହଯୋଗ ଟିକେ କରିବେ।
ସବୁ ଜାଗାରେ।
କାଲିକି ରଖିଥାନ୍ତ ଗାଡ଼ି ଆଉ।
ହଁ,
ନାଇଁ ନାଇଁ, ଆପଣ ନିୟମ ବିଷୟରେ ଟିକେ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ,
ନାଇଁ ନାଇଁ, ସେଥିପାଇଁ ଆପଣ ମଧ୍ୟ ସଜାଗ ରୁହନ୍ତୁ ଭାଇ। କାଲି ସକାଳୁ ଆପଣମାନେ
ନିଶ୍ଚିତ ନିଶ୍ଚିତ।
ନାଇଁ, କାଲିକି ଆପଣଙ୍କର ଆକ୍ସିଡେଣ୍ଟ ହବ ନେଲେ ମାନେ ନାହିଁ।
ନା, ଏଇଟା ବହୁତ ମାନେ ଏ ଜିନିଷଟା ବହୁତ ମାନେ ଇଏ କରିବାଟା ଠିକ ନାହିଁ, ମାନେ ସମସ୍ତଙ୍କର ପେଟ ମାରିବା କଥା।
ହଁ,
ପେଟ ମାରିବା କଥା ଯେ ଆମେ ତ ବୁଝୁନାହାନ୍ତି ନା, ଆମେ ତ ନିଜେ ଗାଡ଼ି ଚଲାଉଛନ୍ତି,
ଅଲରେଡି ଭାଇ 3 ଜଣ ଆର ଭୋଗିଲେଣି।
ହଁ, ନିଶ୍ଚିତ।
ଗୋଟେ ଶୁଣନ୍ତୁ, ଆପଣ
ସରକାର ଉପରେ କଣ ପ୍ରଭାବ ପଡ଼ିବ କି?
କାଲିକି ଷ୍ଟ୍ରାଇକ୍ କରୁଛନ୍ତି।
ଦେଖିନଥିବେ, ଦେଖନ୍ତୁ, ଗୋଟେ ଜଣଙ୍କୁ 10 ବର୍ଷ ସଜା ହେଇସାରିଲାଣି ଅଲରେଡି। ହେଲେ ସେଇଟା ହେଇସାରିଲାଣି।
ନା ନାଇଁ, ସେ ରେଜୁଲେସନଟା ପାସ୍ ହେଇନି ନା ଆହୁରି।
ନାଇଁ ନାଇଁ, ପାସ୍ ହେଲା, ପାସ୍ ହେଲାନି।
ଏ ସେକେଣ୍ଡ ଗୋଟେ ଗାଡ଼ି ହେଲା। କେତେଟା କେସ୍ ଲଗେଇ ତାକୁ 10 ବର୍ଷ ଜେଲ୍ କରିକି 7 ଲକ୍ଷ
ହଉ ଭାଇ,
ଚାଲ ଚାଲ ଚାଲ।
ଜେଲ୍। ଦେଖନ୍ତୁ, ରିଜର୍ଭ ହଉ ଆଜ୍ଞା, ଆମେ ଡ୍ରାଇଭର ସହିତ କଥା ହଉଛୁ, ଆପଣଙ୍କ ସହିତ କିଛି ନାହିଁ।
ହଉ, ଠିକ ଅଛି ଭାଇ, କାଲିକି ଇଏ କରିଦେବା।
ହଁ ହଁ, ଠିକ ଅଛି।
ଧନ୍ୟବାଦ।
ଟିକେ ସହଜ ସାହାଯ୍ୟ କରିବେ।
ଦେଖନ୍ତୁ, ଆପଣ ବି ଗୋଟେ ଡ୍ରାଇଭର।
ନାଇଁ, ଧନ୍ୟବାଦ।
ନାଇଁ, ଆପଣଙ୍କ ପାଖରେ ଆମେ ବି ଗୋଟେ ଡ୍ରାଇଭର, ଆମର ଯଦି ଅସୁବିଧା ହେଲା ଆପଣ ବି ଅସୁବିଧା। ଯଦି ଆପଣଙ୍କ ଗାଡ଼ି ଗୋଟେ ବାଇକ୍ ହେଇକି ବାଡ଼େଇବ, ବାଡ଼େଇଲା ପରେ ତ ଆପଣଙ୍କର ଅସୁବିଧା କେତେ ନୁହେଁ। 7 ଲକ୍ଷ ଟଙ୍କା ଅଛି ତ ପାଖରେ ଆପଣଙ୍କର, 7 ଲକ୍ଷ ଦେଇପାରିବେନି। 10 ବର୍ଷ ଜେଲ୍ ରହିଲା ଭିତରେ ଆପଣଙ୍କ ପରିବାର କଥା ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ପରିବାର ସେତେବେଳେ 10 ବର୍ଷରେ ଆପଣଙ୍କ ପରିବାର କୋଉଠି ଯାଉଛନ୍ତି?
ଡ୍ରାଇଭରମାନଙ୍କୁ ବୁଝାଉଛୁ, ଯଦି କେତେବେଳେ।
ସରକାର ଆମର ଦାବିକୁ ଯେଉଁ ଅଛି 10ଟା ଦାବି, ତାକୁ ପୂରଣ ନ କରିବେ ଏବଂ କଳା କାନୁନକୁ ପ୍ରତ୍ୟାହାର ନ କରିବେ, ତାହେଲେ ଆସନ୍ତାକାଲିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଏବଂ ନିଜ ଛୁଆ ପିଲା ସମସ୍ତଙ୍କୁ ଆଣିକି ଏଇ ରାଜରାସ୍ତାରେ ବସିକି ଆମେ ବସିବୁ। ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର।